ଓଡ଼ିଶା ସମ୍ମିଳନୀ ପାଇଁ ଆଜି ଦିଲ୍ଲୀରେ ନିବେଶକଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହେବାକୁ ନିମନ୍ତ୍ରଣ କରୁଛନ୍ତି। ଦିଲ୍ଲୀର ହୋଟେଲ ଆଇଟିସି ମୌର୍ଯ୍ୟରେ ପ୍ରମୁଖ ନିବେଶକ ଏବଂ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସହ ବହୁ ବ୍ୟକ୍ତିବିଶେଷ ବୈଠକରେ ସାମିଲ ହୋଇଛନ୍ତି। ସ୍ୱତନ୍ତ୍ର ସମ୍ମିଳନୀରେ ବିଭିନ୍ନ ନିବେଶକଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା ମାଧ୍ୟମରେ ଓଡ଼ିଶାକୁ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଗମନ ନେଇ ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଫୁଡ୍ ପ୍ରୋସେସିଂ, କେମିକାଲ, IT ଭଳି କ୍ଷେତ୍ରରେ ବ୍ୟାପକ ପୁଞ୍ଜି ଆଗମନ ହେବାର ସମ୍ଭାବନା ରହିଛି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ଆଜି ଦିଲ୍ଲୀରେ ନିବେଶକଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହେବାକୁ ସେମାନଙ୍କୁ ନିମନ୍ତ୍ରଣ କରାଯାଉଛି। ଦିଲ୍ଲୀର ହୋଟେଲ ଆଇଟିସି ମୌର୍ଯ୍ୟରେ ପ୍ରମୁଖ ନିବେଶକ ଏବଂ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ମଧ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ରହିଛନ୍ତି, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ଅନେକ ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଇଏ ସ୍ୱତନ୍ତ୍ର ସମ୍ମିଳନୀରେ ବିଭିନ୍ନ ନିବେଶକଙ୍କ ସହିତ ଆଲୋଚନା କରୁଛନ୍ତି ସମସ୍ତେ। ଆଲୋଚନା ମାଧ୍ୟମରେ ଯାହା ଆଶା କରାଯାଉଛି, ଓଡ଼ିଶାକୁ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଗମନ ହୋଇପାରେ। ବିଶେଷ କରି ଫୁଡ୍ ପ୍ରୋସେସିଂ, କେମିକାଲ, IT ଭଳି କ୍ଷେତ୍ରରେ ବ୍ୟାପକ ପୁଞ୍ଜି ଆଗମନ ହେବାର ସମ୍ଭାବନା ରହିଛି। ତେଣୁ ଇଏ ଆଲୋଚନା ଗୋଟେ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ମଧ୍ୟ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆଗକୁ ରହିଛି, ଯେଉଁଥିରେ ସାମିଲ ହେବା ପାଇଁ ନିବେଶକମାନଙ୍କୁ ନିମନ୍ତ୍ରଣ କରାଯାଉଛି ଗୋଟେ ପ୍ରକାର। ଆଉ ତା ପୂର୍ବରୁ ଆଜି ଦିଲ୍ଲୀରେ ନିବେଶକଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସେମାନଙ୍କୁ ସାମିଲ ହେବାକୁ ନିମନ୍ତ୍ରଣ ଦେଉଛନ୍ତି। ଦିଲ୍ଲୀର ହୋଟେଲ ଆଇଟିସି ମୌର୍ଯ୍ୟରେ ପ୍ରମୁଖ ନିବେଶକ ଏବଂ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନଙ୍କ ସହ ଆଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସହ ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ଏ ବାବଦରେ ଲଗାତାର ଖବର ଆମେ ସକାଳୁ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସ୍ୱତନ୍ତ୍ର ସମ୍ମିଳନୀରେ ବିଭିନ୍ନ ନିବେଶକଙ୍କ ସହିତ ଆଲୋଚନା କରାଯାଉଛି ଏବଂ ଆଲୋଚନା ମାଧ୍ୟମରେ ଯାହା ଆଶା କରାଯାଉଛି, ଏକ ବଡ଼ ପୁଞ୍ଜି ଓଡ଼ିଶାକୁ ଆସିପାରେ, ଯାହା ଆଶା 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଗମନ ନେଇ ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ନୂଆଦିଲ୍ଲୀରୁ ରହୁଛନ୍ତି ଚିଫ୍ ରିପୋର୍ଟର ସବନମ ଆଦିନୀ। ସବନମ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ବୈଠକଟି ଆରମ୍ଭ ହୋଇଛି। ସମସ୍ତ ରାଷ୍ଟ୍ରର ରାଷ୍ଟ୍ରଦୂତମାନେ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଯେଉଁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ୟୁନିୟନର ସଭ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ।
ତାଙ୍କ ପାଇଁ ପଲିସି ରଖାଯିବ, ସେମାନେ କିଭଳି ଭାବେ ଓଡ଼ିଶା ଏଣ୍ଟ୍ରି କରିବେ, ପେଟ୍ରୋକେମିକାଲ ସେକ୍ଟର କୁହନ୍ତୁ, କେମିକାଲ ସେକ୍ଟର କୁହନ୍ତୁ, IT sector କୁହନ୍ତୁ।
କୁହନ୍ତୁ, ୟା ସହିତ ଆପଣଙ୍କର ଟୁରିଜମ ସେକ୍ଟରକୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ସେମାନେ କିଭଳି ଭାବେ ଏଠାରେ ସମସ୍ତ ସରକାର ନିଜର ରୋଡ ମ୍ୟାପ୍ ବତେଇବେ ସେମାନଙ୍କୁ, ରୋଡ ମ୍ୟାପ୍କୁ ବୁଝେଇବେ ସେମାନଙ୍କୁ। ତେଣୁକରି ଏହି ବୈଠକଟି ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏ ବୈଠକ ବର୍ତ୍ତମାନ ଚାଲିଛି। କୁହାଯାଉଛି ଯେ ଦିନ ତମାମ ଯେହେତୁ ବୈଠକ ରହିଛି, ବିଭିନ୍ନ ଯେଉଁ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟର୍ସ ରହିଛନ୍ତି ବା ରାଷ୍ଟ୍ରଦୂତ ରହିଛନ୍ତି, ସେମାନଙ୍କ ସହିତ ବୈଠକ କରିବେ ଏବଂ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା କରାଯିବ। ତେଣୁକରି ଏହି ବୈଠକ ମୁଖ୍ୟ ମୁଦ୍ଦା ରହୁଛି ଯେ 2025ରେ ଜାନୁଆରୀ ମାସରେ ଯେତେବେଳେ 28 ଏବଂ 29ରେ ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶାର ଯେଉଁ କନକ୍ଲେଭ୍ କରାଯିବ, ତା ପୂର୍ବରୁ ଇଏ କର୍ଟନ ରେଜର ଇଣ୍ଟରାକ୍ସନ୍ ରହିଛି। ଏହି ଇଣ୍ଟରାକ୍ସନରେ ସମସ୍ତଙ୍କ ସହିତ ଆଲୋଚନା କରାଯାଉଛି ଏବଂ ସନ୍ଧ୍ୟା ସମୟରେ ହୋଟେଲ ତାଜରେ ଗୋଟେ ଇଣ୍ଟରାକ୍ସନ୍ ରହିବ, ଯେଉଁଟାରେ କି ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲ ଲିଡର୍ସ ଆସିକି ପହଞ୍ଚିବେ। ସେମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିବେ ଏବଂ ସେମାନଙ୍କୁ ଓଡ଼ିଶା ସରକାରଙ୍କର ରୋଡ ମ୍ୟାପ୍ ବା ଓଡ଼ିଶା ସରକାରଙ୍କର ପଲିସି ବିଷୟରେ ବୁଝେଇବେ, ଯାହାଫଳରେ କି ଯେଉଁ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ଲକ୍ଷ୍ୟ ରଖାଯାଇଛି, ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଇଏ ହେଉଛି ପ୍ରଥମ ପାଦ ବା ପ୍ରଥମ ଷ୍ଟେପ୍ ଆରମ୍ଭ ହୋଇଛି ଏବଂ ଯାହାକୁ ନେଇକି ସମସ୍ତ ଆଲୋଚନା କରାଯାଉଛି, ପଦକ୍ଷେପ ନିଆଯାଉଛି ଏବଂ ସେମାନଙ୍କୁ ବୁଝାଯାଉଛି ଯେ କିଭଳି ଭାବେ ପଲିସିସ୍ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ଯାହାଦ୍ୱାରା କି ଯଦି କେହି ଆଇଟିରେ କିମ୍ବା ପେଟ୍ରୋକେମିକାଲ୍ସରେ, କେମିକାଲ୍ସରେ, ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ବା ଇଣ୍ଡଷ୍ଟ୍ରି ଓପେନ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଓଡ଼ିଶା ସରକାର କ'ଣ ସବୁ ସୁବିଧା ଯୋଗାଇ ଦେଇଛନ୍ତି, ସେଇ ବିଷୟରେ ହିଁ ଆଲୋଚନା ଚାଲିଛି। ଏହି ଆଲୋଚନା ପରେ ସନ୍ଧ୍ୟାବେଳେ ମଧ୍ୟ ଗୋଟେ ମୁଖ୍ୟତଃ ଗୋଟେ ରୋଡ୍ ଶୋ ଯାହାକୁ କୁହାଯାଉଛି, ସାଧାରଣତଃ ରୋଡ୍ ଶୋ କୁହାଯାଉଛି, ଏହି ରୋଡ୍ ଶୋଟା ଆୟୋଜନ କରାଯାଉଛି ହୋଟେଲ ତାଜରେ। ଅପେକ୍ଷା ରହିବ ଯେ କିଭଳି ଭାବେ ଏଇ ସମିଟଟି ସମାପ୍ତ ହେବା ପରେ କ'ଣ ରହିଛି ରାଷ୍ଟ୍ରଦୂତମାନଙ୍କର ଇଣ୍ଟେନସନ୍ ରହିଛି କ'ଣ, ସେମାନଙ୍କୁ କ'ଣ ପ୍ରସ୍ତାବ ଦେଇଛନ୍ତି ଏବଂ ସରକାର ତାଙ୍କୁ କ'ଣ ପ୍ରସ୍ତାବ ଦେଇଛନ୍ତି, ତା ବିଷୟରେ ମଧ୍ୟ ଡିଟେଲ ଭାବେ ମୁଖ୍ୟମନ୍ତ୍ରୀ ମିଡ଼ିଆକୁ ଅବଗତ କରାଇବେ।
ନିହାତି ଭାବରେ ଶବନମ, ଆସନ୍ତା ଜାନୁଆରୀ 28 ଏବଂ 29ରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ରହୁଛି, ତେଣୁ ତାକୁ ନେଇ ଇଏ ଗୋଟେ ପ୍ରକାର ନିମନ୍ତ୍ରଣ ଦିଆଯାଉଛି ଏବଂ ଓଡ଼ିଶାରେ ଶିଳ୍ପ ପାଇଁ ଅନୁକୂଳ ପରିବେଶ ରହିଛି, ତାକୁ ମଧ୍ୟ ଇଏ ସମ୍ମିଳନୀ ମାଧ୍ୟମରେ ଆଲୋଚନା କରାଯିବ। ଖବର ଉପରେ ନଜର ରଖନ୍ତୁ। ଶବନମ ଆଦିନୀ, ଚିଫ୍ ରିପୋର୍ଟର, ଆମ ସହିତ ଦିଲ୍ଲୀରୁ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।